ZEE5 app download करें और देखें पूरे एपिसोड बिल्कुल फ्री।
ଇଏ କ'ଣ? ସେନାପତି ରାଘବେନ୍ଦ୍ର ଆଉ ରାଜା ନକ୍ଷତ୍ର ଜ୍ୟୋତି ଏଠି ଛିଡ଼ା ହେଇଛନ୍ତି କାହିଁକି? ହଠାତ୍ ରାଜା ସିଂହଦ୍ୱାରରେ ଆସି ପ୍ରହରୀମାନଙ୍କ ଭଳି ଛିଡ଼ା ହେଇଛନ୍ତି, ତାହେଲେ କ'ଣ ରାଜା କିଛି ସନ୍ଦେହ କରିଛନ୍ତି?
ସବାରି ଚାଲେ, ବାଗେଇ ଚାଲ, ପାଖେଇ ଯାଅ, ଜୋର ସେ ଚାଲ, ସବାରି ଚାଲେ।
ରୁହ ତମେ ମାନେ। ମୁଁ ଦେଖିବି ଭିତରେ କିଏ ଅଛନ୍ତି।
ସେମାନେ ନିଶ୍ଚୟ ମୋତେ ସନ୍ଦେହ କରୁଛନ୍ତି। ରାଜା ହୁଏତ ବୁଝି ଯାଇଛନ୍ତି ଯେ ମୁଁ ଆଦୌ ତୁଷାର ଦୈତ୍ୟର ବଶୀଭୂତ ନଥିଲି, ଆଉ ବରଫ ଗୁମ୍ଫାରେ ମୁଁ ହିଁ ପାୟଲକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲି।
କିଏ ଅଛ? ଓଢ଼ଣା ଖୋଲ ତାଙ୍କର।
ଯାଅ ତମେ ମାନେ।
ଯାଅ, ଆଗେଇ ଯାଅ। ଏଠି ତ ରାଣୀ ମଣିମଲ୍ଲିକା ନାହିଁ, ତାହେଲେ ସେ କୁଆଡ଼େ ଗଲା?
ମହାରାଜା ନକ୍ଷତ୍ର ଜ୍ୟୋତି ଆଉ ସେନାପତି ରାଘବେନ୍ଦ୍ର, ରାକ୍ଷସୀ ରାଣୀ ମଣିମଲ୍ଲିକାର ପାଦର ଆଙ୍ଗୁଳିକୁ ବି ଛୁଇଁବାର କ୍ଷମତା ନାହିଁ ତମର। ମୋ ପାଖରେ ତ ତମେ ଦି ଜଣ ଛୋଟ ଛୁଆ। ଆଜି ପାୟଲର ପରିତ୍ରାଣ ନାହିଁ କୌଣସି ଭାବରେ।
କାନ୍ଦନି ପାୟଲ, ତମେ କାନ୍ଦିଲେ ତ ମୁଁ ନିଜକୁ ସମ୍ଭାଳି ପାରୁନି। ଆଖିର ଲୁହ ପୋଛି ଦିଅ ପାୟଲ, ଆଉ କାନ୍ଦନି।
ପାୟଲ, ଦେଖ କିଏ ଆସିଛନ୍ତି।
ପାୟଲ, ମା, ମା, ତମେ ଆସିଛ। ପାୟଲ, ପାୟଲ, ଏଇ ଦେଖ ମା, ମୁଁ ମୋର ଆଉ ଜଣେ ଚମ୍ପା ଭାଇଙ୍କୁ ଉଦ୍ଧାର କରିପାରିଛି।
ରାଘବ,
କଲ୍ୟାଣ ହଉ।
ରାଘବ, ଏ କଣ ମୁଁ ଶୁଣୁଛି? ପାୟଲ କଣ ବାହା ହଉଛି? ଏଇଟା କେମିତି ସମ୍ଭବ ହେଲା? କାହା ସହିତ ବାହାଘର? ଆଉ ପାୟଲ ବାହା ହେବାକୁ ରାଜି ହେଲା କେମିତି? ରାଘବ, ରାଘବ, ମୁଁ ତମ ଦି ଜଣଙ୍କ ଆଖିରେ।
ହଁ, ଚାଲ ଚାଲ। ବୁଝିଲ ନା ବୁଢ଼ୀମା, ତମେ ଆମକୁ ନେଇ ଆଦୌ ଚିନ୍ତା କର, ଆମେ ଥରେ ରୋଷେଇ ଘରେ ପହଞ୍ଚି ଯାଉ, ତାପରେ ତ ସମସ୍ତେ ମିଶି ସାଙ୍ଗେ ସାଙ୍ଗେ ଚଟାପଟ ପଟାପଟ ସବୁ ରୋଷେଇବାସ ସାରିଦେବୁ।
ହଁ। ଜାଣିଛି ବାବା, ଜାଣିଛି, ତମମାନଙ୍କ ଉପରେ ମୋର ପୁରା ଭରସା ଅଛି।
ବାହାଘର ହବ ନା ରୋଷେଇ? ଏଇ ପୋଡ଼ା ମୁହାଁମାନଙ୍କ ସହିତ ବୁଲି ସମୟ ନଷ୍ଟ ନ କରି ମତେ ଏବେ ପାୟଲର ଖବର ନେବାକୁ ହବ। ତାପରେ ସୁଯୋଗ ଦେଖି କାମ ହାସଲ କରିବାକୁ ପଡ଼ିବ। ଏକା ପାଇଲେ ଏବେ ତାର ତଣ୍ଟି ଚିପି ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବି ମୁଁ।
ଆରେ ଯାଅ ଯାଅ, ଭିତରକୁ ଯାଅ, ଯାଅ ତମମାନେ, ଯାଅ ଯାଅ।
ହଁ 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 ହଁ, ଆସ ଆସ ଆସ, ଚାଲ ଚାଲ ଚାଲ।
ପାୟଲ ନିଶ୍ଚୟ ଏଇ ସମୟରେ ତା କକ୍ଷରେ ଥିବ। ତା କକ୍ଷଟା ଆଗ ଯାଇ ଦେଖି ଆସେ।
ଯା ହଉ, ଆପଣମାନେ ଯେତେବେଳେ ଆସିଗଲେଣି ମୋର ଆଉ କୌଣସି ଚିନ୍ତା ନାହିଁ। ପାୟଲଙ୍କର ମୁହଁରେ ହସ ଫୁଟିବ ଏଥର।
ସେସବୁ କଥା ପଛରେ ମା, ସମସ୍ତେ ଏବେ ଖୁସି, ସମସ୍ତେ ଏବେ ଆନନ୍ଦରେ ଅଛନ୍ତି। ରାଣୀମା, ଇଏ ହେଲେ ରାଜା ନକ୍ଷତ୍ର ଜ୍ୟୋତି। ମହାରାଜାଙ୍କର ଗୁଣର ଅନ୍ତ ନାହିଁ। ସେ ସତ୍, ପ୍ରଜାବତ୍ସଳ ଏବଂ ସୁଶାସକ। ଶୌର୍ଯ୍ୟ ବୀର୍ଯ୍ୟରେ ପୁରା ପୃଥିବୀରେ ତାଙ୍କ ସମକକ୍ଷ କେହି ନାହାନ୍ତି। ମହାରାଣୀ ପଦ୍ମାବତୀଙ୍କ ଏକମାତ୍ର କନ୍ୟା ପାୟଲଙ୍କ ପାଇଁ ମହାରାଜ ନକ୍ଷତ୍ର ଜ୍ୟୋତିଙ୍କ ଠାରୁ ଉପଯୁକ୍ତ ପାତ୍ର ଆଉ କେହି ନାହାନ୍ତି।
ଏ ବାହାଘରରେ ତୁ ଖୁସି ତ ପାୟଲ? ଏଇ ନିଅ ମା, ମୋର ଏଇ ଚମ୍ପା ଭାଇଙ୍କୁ ତମ ପାଖରେ ରଖିଥାଅ। ମୁଁ ସବୁ ଭାଇଙ୍କୁ ଖୋଜି ତମ ହାତକୁ ଟେକି ଦେବା ପରେ ମୋର ଆଉ କିଛି ବି ଚିନ୍ତା ନାହିଁ।
ଏଇ ବାହାଘରରେ ପାୟଲ ତାଙ୍କର ପୂର୍ଣ୍ଣ ସହମତି ଜଣାଇଛନ୍ତି। ତାଙ୍କ ଇଚ୍ଛା ଅନୁସାରେ ହିଁ ବାହାଘର ହେଉଛି। ଆଜି ଆମ ସମସ୍ତଙ୍କର ଖୁସିର ଦିନ, ବଡ଼ ଆନନ୍ଦର ଦିନ।
ସେନାପତି ମହାଶୟ, ଆପଣ ଏମାନଙ୍କୁ ଅତିଥି ଗୃହକୁ ନେଇଯାଆନ୍ତୁ। ସେମାନେ ପଥଶ୍ରମରେ କ୍ଳାନ୍ତ। ଆପଣମାନେ ଆହାର ଗ୍ରହଣ କରନ୍ତୁ, ବିଶ୍ରାମ କରନ୍ତୁ, ତାପରେ ପୁଣି ଆମେମାନେ ଏକତ୍ରିତ ହେବା।
ଯଥା ଆଜ୍ଞା ମହାରାଜ। ଆସନ୍ତୁ ରାଣୀମା, ଆସନ୍ତୁ ସମସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।